ପ୍ରବଳ ବର୍ଷାରେ ବୁଡ଼ିଲା ମାଲକାନଗିରି ସହର। ରାସ୍ତା ଉପରେ 2ରୁ 3 ଫୁଟ ଉଚ୍ଚତାରେ ପାଣି ପ୍ରବାହିତ ହେଉଥିବା ବେଳେ ଲୋକଙ୍କ ଘର ଭିତରେ 4 ଫୁଟ ପାଣି ପଶିଯାଇଛି। ଆରଏମ୍ସି ମାର୍କେଟ କମ୍ପ୍ଲେକ୍ସ ସାମ୍ନାରେ ଥିବା ଦୋକାନ ଓ ଘର ଭିତରେ ପାଣି ପଶିଛି। ଦମକଳ ସହାୟତାରେ ସେଠାରେ ପାଣି ନିଷ୍କାସନ କରାଯାଉଛି। ହେଲେ ଏତେ ପରିମାଣର ପାଣି ହେଇଛି ଯେ ରାସ୍ତା ମଝିରେ ଥିବା ଡିଭାଇଡରକୁ ଭାଙ୍ଗିବାକୁ ପଡ଼ିଲା। ପୌର ପରିଷଦର ପ୍ରୋକ୍ଲିନ୍ ମେସିନ୍ ଉଦ୍ଧାର କାର୍ଯ୍ୟରେ ଲାଗିଛି। ଲୋକଙ୍କ ଦୋକାନ ଭିତରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ସେପଟେ ଇଣ୍ଡୋର ଷ୍ଟାଡିୟମ ଭିତରେ ମଧ୍ୟ ପାଣି ପଶିଯାଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆସନ୍ତାକାଲି ଅର୍ଥାତ୍ 18 ତାରିଖ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ସହିତ ଘଡ଼ଘଡ଼ି ଏବଂ ବିଜୁଳି ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ମାଲକାନଗିରି ଜିଲ୍ଲାର ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା କରିଛନ୍ତି ମାଲକାନଗିରି ଜିଲ୍ଲାପାଳ। ଏହା ସହିତ ବିଦ୍ୟାଳୟର ସମସ୍ତ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଙ୍ଗନବାଡି କର୍ମୀ ସହିତ ଅନ୍ୟାନ୍ୟ କର୍ମଚାରୀଙ୍କୁ କାର୍ଯ୍ୟାଳୟରେ ଉପସ୍ଥିତ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରିସ୍ଥିତିର ମୁକାବିଲା କରିବା ଲାଗି ଦମକଳ ବାହିନୀ ପ୍ରସ୍ତୁତ ରହିଥିବା କଥା କହିଛନ୍ତି।
ଅଣ୍ଟା ବନ୍ଦ ପାଣି ହେଇଥିଲା ଘର ଭିତରେ, ଦୋକାନ ପତ୍ର ଜିନିଷ ପତ୍ର ସବୁ ଭାସି ଯାଇକିରି। ସେପଟେ ଯାଆନ୍ତୁ, ସେପଟେ ଯାଇକିରି ଦେଖନ୍ତୁ, ଏବେ ସେ ପାଣି ଭିତରେ ଭାସୁଛି ଜିନିଷ ପତ୍ର, ଅଣ୍ଟା ବନ୍ଦ ପାଣି ହେଇଯାଇଛି। ପାଣି ଆସିବା ସାଙ୍ଗେ ସାଙ୍ଗେ ଆମେ ଦେଖୁଛୁ ଯେ ପାଣି ଆସୁଛି, ଆମେ ଏନ୍ଏସ୍କୁ ଫୋନ କଲୁ କି ମ୍ୟୁନିସିପାଲିଟିକୁ ଫୋନ କଲୁ।
ଦେଖନ୍ତୁ, ଆମକୁ ଗୋଟେ ଖବର ମିଳିଥିଲା କି ଦୋକାନରେ ପାଣି ପଶୁଛି ବୋଲି। ତ ଆମକୁ ଖବର ମିଳିଲା ମାନେ ସାଙ୍ଗେ ସାଙ୍ଗେ ମ୍ୟୁନିସିପାଲିଟିରୁ ମିଳିଥିଲା। ତ ଆମେ ସାଙ୍ଗେ ସାଙ୍ଗେ ଆସିକି ଆମର ଯୋଉ ପମ୍ପ ଲାଗିଛି, ଯୋଉ ଆମର ହାଇ ପାୱାର ପମ୍ପ ଲାଗିଛି, ସେଥିରେ ଯାହା ସବୁ ପାଣି ତାକୁ ଡ୍ରେନ୍ ଆଉଟ୍ କରିବା ପାଇଁ ବ୍ୟବସ୍ଥା ଚାଲିଛି।